ମୂଲ ମସଲା ରାଜା, ଶତକ ମାରିଲାଣି ପିଆଜ। ବିଭିନ୍ନ ସ୍ଥାନରେ ପିଆଜ ଏବେ 100 ଟଙ୍କାରେ ବିକ୍ରି ହେଉଛି। ସାରା ରାଜ୍ୟରେ ପିଆଜ ବଜାରରେ ନିଆଁ। ହଠାତ୍ ଦର ବୃଦ୍ଧି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। କେବଳ ଗ୍ରାହକ ନୁହଁ, ଦର ବୃଦ୍ଧିକୁ ନେଇ ଚିନ୍ତାରେ ବ୍ୟବସାୟୀ। ଦିନକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ ବିକୁଥିବା ଦୋକାନୀ ଏବେ 20ରୁ 25 କିଲୋ ବିକୁଛନ୍ତି।
ପକେଟକୁ ତ ବହୁତ ବାଧୁଛି। କିଲେ ନେବା କଥା 250 ନେବାକୁ ପଡ଼ୁଛି, ବୁଝିଲେ? ଆଉ କ'ଣ କରିବା, ଯାହା ତ ଚାଲିଛି ଏଭଳିଆ। ଆଉ ସରକାର ତ କିଛି ପଦକ୍ଷେପ ନେଉନାହାନ୍ତି। କହୁଛନ୍ତି ଯେଉଁ ଆମର ସରକାରୀ ଦୋକାନରେ ଦେବେ ବୋଲି। ସରକାରୀ ଦୋକାନରେ ବହୁତ କମ୍ ଆସୁଛି, ଯେଉଁଠି ବି ଆସୁଛି ସେ ପଚା ସଢ଼ାରେ ସବୁ ଯାଉଛି। ତେଣୁ ସେଥିରେ ବାଧ୍ୟ ହେଉଛୁ ଆଉ କିଲେ ଜାଗାରେ 250 ନେଇକି ଚଳିବା ପାଇଁ ଆଉ।
ପୁରୁଣା ପିଆଜ 100 ଟଙ୍କା, ନୂଆ ପିଆଜ 85 ଟଙ୍କା।
ସେଟା କ'ଣ ପାଇଁ?
ଇଏ ହେଲା ପିଆଜ ନୂଆ ଯେଉଁ ଆସୁଛି, ପୁରୁଣା ପିଆଜ ତା ଦେହରୁ ମିନିମମ୍ ସଢ଼ା 3-4 କିଲୋ ବାହାରୁଛି। ସେଇ କଷ୍ଟରେ ଆମର ଆଡ଼ ହେଇଯାଉଛି ତା ଦେହରେ। ଆଉ ସପ୍ଲାଏ କମ୍ ଆସୁଛି, ଯାହା ଯେଉଁମାନେ ନିହାତି 70% ସପ୍ଲାଏ କମିଯାଇଛି, ସେଥିପାଇଁ ଆମର ରେଟ୍ଟା କଷ୍ଟ ଅଧିକ ପଡ଼ିଯାଇଛି। ଆଉ
ପିଆଜ ତ ସିଆଡ଼ୁ ଆସୁଛି, ଉଚା ରେଟ୍ ଆସୁଛି, ଉଚା ରେଟ୍ ବିକି ହେଉଛି। ଏଠି ତ ଆଉ ଚାଷ ହେଉନି, ବାହାରୁ ଯାହା ମାଲ ଆସୁଛି। 75 ଟଙ୍କା, 76 ଟଙ୍କା ଏନ୍ତା ବିକୁଛୁ, ଟାଇମ୍ ପରେ 80 ଟଙ୍କା ବିକୁଛୁ। ଆମର ସେ ବାହାରୁ ଆସୁଛି ମାଲଟା, ସେଟା କମ୍ ରେଟ୍ ଆସିତା। ଆମେ 40 ଟଙ୍କା ବିକିଥାଉ, 30 ଟଙ୍କା ବିକିଥାଉ ପିଆଜ କେଜି, କି 20 ଟଙ୍କା ବିକିଥାଉ ହେଲେ ଡେଲି ଆଦେ ବସ୍ତେ ପିଆଜ ବିକି ସାରିଥାଉ।
ପିଆଜ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ପଡ଼ିଛି ହାଣ୍ଡିଶାଳ ଉପରେ। ରବିବାର ଅନେକଙ୍କ ଘରେ ଆମିଷ ହୋଇଥାଏ। ଆମିଷ ପାଇଁ ପିଆଜର ଆବଶ୍ୟକତା ଅଧିକ ଥାଏ। ହେଲେ ଗୃହିଣୀଙ୍କୁ ପିଆଜ କାଟିବା ପୂର୍ବରୁ ଟିକିଏ ଭାବିବାକୁ ପଡୁଛି। ଏପରିକି କିଛି ଗୃହିଣୀ କମ୍ ପିଆଜ ପଡୁଥିବା ରେସିପି ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ଫାଷ୍ଟଫୁଡ୍ ଦୋକାନରେ ମଧ୍ୟ ଚିଲି ଆଇଟମରୁ ପିଆଜ ଉଭାନ ହୋଇଗଲାଣି।
ତ ଏଇଟା ତ ବହୁତ ବଢ଼ିଯାଇଛେ ପୁରା। ତ କେନ୍ସି ବି ତରକାରୀରେ ବନାବାର୍ ଲାଗି ପିଆଜ ତ ଦରକାର। କେନ୍ସି ତରକାରୀ ବନଉନ୍ କି ମାଛ ମାଂସ ବନଉନ୍, କେନ୍ସିଟା ବି ବନଉନ୍, ପିଆଜ ନିହାତି ଦରକାର। ତ ସେଥିଲାଗି ଏତ୍କି ରେଟ୍ ହେଇଯାଇଛେ ଯେ ମାନେ କେହି ବି ସେଟା ଆଉ ଡର ଲାଗୁଛେ ଯେ କିଣବାର୍ ଲାଗି।
ନିଶ୍ଚିତ ପିଆଜ ନିହାତି ଅଧିକା ଦରକାର। କୌଣସି ବି ଚିଲି ଆଇଟମ୍ ଆମେ ଭୁଲିଗଲୁଣି, ମାନେ ଛୋଲେ ଚିଲିରେ ଛୋଲେ ହଉ କି ଚାଉମିନ ହଉ କି କିଛି ବି, ବିନା ପିଆଜରେ ଆମେ ଯେମିତି କିଛି ଆଇଟମ୍ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ୁଛି।
ପକୋଡ଼ା କରେ, ଚିଲି ଚିକେନ୍ କରେ, ଚିକେନ୍ କଷା କରେ। ତ ପିଆଜ ବହୁତ ଅଭାବ ଯୋଗୁଁ ଚିଲି ଚିକେନ୍ ପୁରା ବର୍ତ୍ତମାନ ବନ୍ଦ କରିଦେଇଛି ଆଜ୍ଞା। ଯେହେତୁ ଆମେ ତ ବିକିଲେ ଆମକୁ ଲସ୍, ଗୋଟେ ପ୍ଲେଟ୍ ଦ୍ୱାରା 10 ଟଙ୍କା ଲସ୍ ନା କିଛି ପ୍ରଫିଟ୍ ନୁହଁ ତା ଦ୍ୱାରା। ତ ବାଧ୍ୟତାମୂଳକ ଚିଲି ଚିକେନ୍ ବନ୍ଦ କରିଦେଇଛି, କଷାଟାକୁ କିଛି ମାତ୍ରାରେ ଆଡ଼ଜଷ୍ଟ କରି ବିକ୍ରି କରୁଛି ଆଉ।
ନାସିକରୁ ପିଆଜ ଆମଦାନୀ କମିଥିବା ବେଳେ ଆନ୍ଧ୍ରରୁ ଆସୁଥିବା ପିଆଜ ପର୍ଯ୍ୟାପ୍ତ ହେଉନାହିଁ। ଫଳରେ ଦର ହଠାତ୍ ବଢ଼ିଯାଇଛି। ନୂଆ ଅମଳ ପିଆଜ ବଜାରକୁ ନ ଆସିବା ଯାଏଁ ଦର କମିବାର ସମ୍ଭାବନା ନାହିଁ।